ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଜଣେ ଇଂରାଜୀ କବି ଲେଖିଥିଲେ, "Money, money, brighter than sunshine, sweeter than honey." ଟଙ୍କା ହେଉଛି ଆଜିକାର ଦୁନିଆରେ ସବୁଠୁ ବଡ଼, ଭଗବାନଙ୍କଠୁ ବି ବଡ଼। ଗରିବ ମଣିଷର କ୍ରୋଧ ଆଉ ଗରିବ ମଣିଷର ସ୍ୱାଭିମାନ ଆଜି ମୂଲ୍ୟହୀନ। ଗରିବ ମଣିଷର ମୂଲ୍ୟ ଆଜିର ଦାଣ୍ଡରେ ପୋକା ବାଇଗଣଠୁ ବି କମ୍। ଧନୀ ଲୋକର ମୂର୍ଖାମିକୁ ବି ଲୋକ ଜ୍ଞାନୀ ବୋଲି ଭାବନ୍ତି। ଧନୀ ଲୋକଟିଏ, ବହୁତ ପଇସା ଅଛି, ସେ ଯଦି ଅତି ଖରାପ କଥା କୁହେ, ଲୋକ ଗୁଣଗାନ କରିବେ। ମୂର୍ଖ ଲୋକଟିଏ ପାଖରେ ଯଦି ଗଭୀର ଜ୍ଞାନ ଥାଏ, ସେ ଜ୍ଞାନର କଥା କହିବ, ହଠାତ୍ ଚାରିଜଣ କହିବେ, ତୋର କେମିତି ସାହସ ହେଲା କହିବା ପାଇଁ? ଶିକ୍ଷା ଅପେକ୍ଷା ପକେଟରେ ଗରମ ପଣ ସମାଜର ବର୍ତ୍ତମାନ ସମୟରେ ଅଧିକ ଆବଶ୍ୟକ। ସେଇଥିପାଇଁ ତ ଚୋର, ମାଫିଆ, ଡକାୟତ ସମସ୍ତେ ଶାସନ ଗାଦିରେ। ଧନୀ ଲୋକର ମୂର୍ଖାମିକୁ ବି ଲୋକ ଜ୍ଞାନ ବୋଲି ଭାବନ୍ତି। ଶିକ୍ଷା ଚୁଲିକି ଗଲାଣି, କିନ୍ତୁ ପକେଟର ଗରମପଣ ଆଦର ପାଇଲାଣି। ଯାହା ପାଖରେ ଟଙ୍କା ଅଛି, ସେ ଯେତେ ପାପ କରୁ ତାହା ପୁଣ୍ୟରେ ବଦଳିଯାଏ। ଯାହା ପାଖରେ ଗରିବପଣ ଅଛି ଯେ ସେ ଯେତେ ପୁଣ୍ୟ କରୁ, ତାର ପାପ ଭାର ବଢ଼ିଯାଏ। ପରିଶ୍ରମ ସମସ୍ତେ କରନ୍ତି, କିନ୍ତୁ ଭାଗ୍ୟ ସବୁବେଳେ ସମସ୍ତଙ୍କର ସାଥ ଦିଏନି। ସୁନାର ଚମକ ଆଗରେ ଗୁଣର ଆଲୋକ ଫିକା ପଡ଼ିଯାଏ। ଯଦି ତୁମେ ଗରିବ, ତେବେ ତୁମର ନିଜ ଭାଇ ବି ତୁମକୁ ଦୂରେଇ ଦେବ। ସମାଜ କଥା ଛାଡ଼ନ୍ତୁ, ବ୍ୟବସାୟ ହେଉ କି ଚାକିରି, ସବୁଠି ରାଜନୀତି ଚାଲେ, ସବୁଠି ଚକ୍ରାନ୍ତ ଚାଲେ, ସବୁଠି ଚକ୍ରବ୍ୟୁହ ଚାଲେ, ସବୁଠି ଖରାପ କମ୍ପିଟିସନ୍ ଚାଲେ। ଟଙ୍କା ସବୁ କିଛି କିଣିପାରେ, ଟଙ୍କା ସବୁ କିଛି କିଣିପାରେ, କିନ୍ତୁ ମନର ଶାନ୍ତି ନୁହେଁ। ଶାନ୍ତି କୁଡ଼ିଆ ଭିତରେ ଥାଏ, ଶାନ୍ତି ତୁଳିତଳ୍ପ ସେଜ ପରା ହେଇଥିବା ବହୁତଳ ପ୍ରାସାଦରେ ନଥାଏ, ଯେଉଁଠି ସ୍ତ୍ରୀଟିଏ ଗୁମୁରି ଗୁମୁରି କାନ୍ଦୁଥାଏ, ସ୍ୱାମୀଟିଏ କ୍ଲବରେ ରାତି ବିତଉଥାଏ। କିନ୍ତୁ ସେଇ କୁଡ଼ିଆ ଘରେ ଶାନ୍ତି ଥାଏ, ଯେଉଁଠି ତମାମ ଦିନ ଖଟି ଖଟି ସ୍ୱାମୀଟିଏ ଫେରିଥାଏ, ସ୍ତ୍ରୀଟିଏ ପଚାରୁଥାଏ ଚୁପି ଚୁପି, କ'ଣ ରାନ୍ଧିବି ଆଜି, ବହୁତ ଖଟିଛ, କ'ଣ ଖାଇବ କହୁନ, ଟିକେ ଶାଗ ସନ୍ତୁଳା କରିଦିଅ, ପଖାଳ ଅଛି ତ, ଯଦି କ'ଣ ଟିକେ ଅଛି ପୋଡ଼ି ଦିଅନ୍ତ ଭାରି ଭଲ ହୁଅନ୍ତା। ପାଖରେ ବସି ସ୍ତ୍ରୀ ବାଢ଼ି ଦେଉଛି, ସ୍ୱାମୀଟି ଖାଉଛି, ଶୋଇଲା ବେଳକୁ ଗୋଡ଼ରେ ଦିମୁଠା ଦେଇ ଦେଉଛି। ଏଣେ ତୁଳିତଳ୍ପ ସେଜରେ ରାତି 12ଟା ବାଜିଲାଣି, ପତ୍ନୀ ଅପେକ୍ଷା କରିଛି, ସ୍ୱାମୀ ଲେଟ୍ ନାଇଟ୍ କ୍ଲବରେ ମସ୍ତି କରୁଛି। ଘରକୁ ଆସିଲା ବେଳକୁ ନିଶାରେ ଚୁର, ପତ୍ନୀ ରାଗରେ ଗରଗର। ସ୍ୱାମୀ କହିଲା ଯେ ମୁଁ କ'ଣ ସ୍ତ୍ରୀ ବୋଲ କରା ହେଇଛି, ତୋ କଥାରେ ଯିବି? ଯାବେ, କାଲି ସକାଳେ ତମ ଘରକୁ ପଳେଇବୁ। ଏମିତି ଦିନେ, 2 ଦିନ, 3 ଦିନ, 4 ଦିନ, 5 ଦିନ, ମାସେ, 2 ମାସ ସହିଲା ପରେ ସ୍ତ୍ରୀ ନିଜ ଘରକୁ, ତାପରେ କିଛି ଦିନ ପରେ ଡିଭୋର୍ସ। ବର୍ତ୍ତମାନ ସମାଜରେ କେସ୍ ବହୁତ କମ୍ ହେଇଗଲାଣି। ଶାନ୍ତି ସେଇଠି ଥାଏ ଯେଉଁଠି ଆମେ ଆମ ସମ୍ପର୍କକୁ ବୁଝିବାକୁ ଚେଷ୍ଟା କରେ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 2 ଅଗଷ୍ଟ 2026, ବିକ୍ରମ ସମ୍ବତ 2083, ବାର ରବିବାର, ତିଥି କୃଷ୍ଣପକ୍ଷ ଚତୁର୍ଥୀ, ରାତି 11ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ପଞ୍ଚମୀ ଭୋଗ ହେବେ। ନକ୍ଷତ୍ର ପୂର୍ବା ଭାଦ୍ରପଦ, ରାତି 9ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରା ଭାଦ୍ରପଦ। ଯୋଗ ଅତିଗଣ୍ଡ, ରାତି 10ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ସୁକର୍ମା। ଚନ୍ଦ୍ରମା କୁମ୍ଭ ରାଶିରେ ରହିବେ, ଦିବା 3ଟା 24 ମିନିଟ୍ ପର୍ଯ୍ୟନ୍ତ, ପରେ ମୀନ ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 23 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 23 ମିନିଟ୍। ଯୋଗିନ ରହିବେ ନୈଋତ୍ୟ, ରାତି 11ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ। ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା 13 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି, ପରେ ବୃଷକନ୍ୟା ମୀନରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମେଷରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ମିଥୁନ ମୀନରାଶିର ବ୍ୟକ୍ତିଙ୍କ ପାଇଁ, ଦିବା 3ଟା 24 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି। ଘାତକରଣ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି, ରାତି 11ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 47 ମିନିଟ୍ ଉଷା 4ଟା 35 ମିନିଟ୍।
ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍, ଦିବା 12ଟା 18 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 11 ମିନିଟ୍, ସନ୍ଧ୍ୟା 6ଟା 35 ମିନିଟ୍। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 45 ମିନିଟ୍ରୁ ସନ୍ଧ୍ୟା 6ଟା 23 ମିନିଟ୍। ଗୁଳିକା କାଳ ଦିବା 3ଟା 8 ମିନିଟ୍ରୁ ସନ୍ଧ୍ୟା 4ଟା 45 ମିନିଟ୍। ଯମଘଣ୍ଟ କାଳ ଦିବା 11ଟା 53 ମିନିଟ୍ରୁ ଦିବା 1:30 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଲକି ଲେଟର ଆପଣଙ୍କ ପାଇଁ CL। ଶୁଭ ସମୟ ସକାଳ 9ଟା 10ରୁ ସକାଳ 10ଟା 45ର ସମୟ। ଆଜି ଦିନରେ ଡରିବେନି, ନିଡର ହେଇକି ବଞ୍ଚିବେ। ଆଜି ଦିନରେ କିଛି ପୁରୁଣା କଥାକୁ ଛାଡ଼ିବାକୁ ପଡ଼ିବ। ଆଜି ଦିନରେ ପରିସ୍ଥିତିରେ କିଛି ନୂଆ ଅଧ୍ୟାୟର ଶୁଭାରମ୍ଭ ହେବାକୁ ଯାଉଛି। ପ୍ରଥମାର୍ଦ୍ଧ ଆପଣଙ୍କୁ ଡରେଇପାରେ। ଆଜି ଦିନର ଆରମ୍ଭ ସାମାନ୍ୟ ଚ୍ୟାଲେଞ୍ଜପୂର୍ଣ୍ଣ ରହିପାରେ ଆପଣଙ୍କ ପାଇଁ। ଆପଣଙ୍କ କର୍ମ ଜୀବନରେ ସାବଧାନତା ଜରୁରୀ। କିଛି ଲୋକ ଇଣ୍ଟେନ୍ସନାଲି ଆପଣଙ୍କୁ ଆକ୍ଷେପ ପ୍ରତ୍ୟାକ୍ଷେପର ଆଶା କରି କରିପାରନ୍ତି। ନୀରବ ରହିଲେ ଭଲ କଥା। ପ୍ରେମ ଓ ବୈବାହିକ ଜୀବନରେ ସମ୍ପର୍କରେ ଚାଲିଥିବା ପୁରୁଣା ତିକ୍ତତା କିମ୍ବା ମନୋମାଳିନ୍ୟ ଆଜି ଶେଷ ହେବ, ଆର୍ କିମ୍ବା ଫାର୍। ପାରିବାରିକ ଜୀବନରେ କୌଣସି ପୁରୁଣା ବିବାଦର ସମାଧାନ ହେବ। ଆଜି ହେଲ୍ଥର କେୟାର ନେବା ଦରକାର। ସ୍ୱାସ୍ଥ୍ୟ ପ୍ରତି ମୋଟେ ବି ଅବହେଳା କରିବେ ନାହିଁ। ଆଜି ଜୀବନର ପରିବର୍ତ୍ତନ ଆଣିବା ଭଳି କୌଣସି ଯାତ୍ରାର ଯୋଗ ବନୁଛି। ଏହି ଯାତ୍ରା ଆପଣଙ୍କ ମାନସିକ ଶାନ୍ତି ଦେବ ଏବଂ କିଛି ନୂଆ ଶିଖିବାର ସୁଯୋଗ ଦେବ। ନିଶ୍ଚିତ ଭାବରେ ଆଜି ଶିବ ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ହ୍ୱିଲ୍ ଅଫ୍ ଫର୍ଚୁନ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଦୁଇ ପ୍ରହର 1:30ରୁ ଅପରାହ୍ନ 3ଟାର ସମୟ ଆପଣଙ୍କ ପାଇଁ ବେଶ ଭଲ ରହିବ। ଲକି ଲେଟର ଇ ଏବଂ ବି। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ ସକାରାତ୍ମକ ଦିନ ରହିବ। ଆପଣଙ୍କ ସପକ୍ଷରେ ସୌଭାଗ୍ୟର ଉଦୟ ହେବ। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଏଇ କଥା କହେ ଯେ ଆପଣ ଆଜି କାର୍ଯ୍ୟକ୍ଷେତ୍ରରେ ଗୋଟେ ବଡ଼ ସଫଳତା ମିଳିବାକୁ ଯାଉଛି। ପଦୋନ୍ନତିର ଯୋଗ ଆସୁଛି। ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ତିଆରି ହେଉଛି। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ନାହିଁ, ବହୁତ ପରିମାଣରେ ସୌଭାଗ୍ୟଦାୟକ ରହିବ। ବହୁତ ବେଶୀ ମଣିଷମାନଙ୍କ ସହିତ ସମ୍ପର୍କ ମଧୁର ହେବ। ଜୀବନ ଭାରି ଆନନ୍ଦଦାୟକ ହେବ। କିଛି ଭଲ ଅନୁଭବମାନଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଲକି ଲେଟର ଆପଣଙ୍କ ପାଇଁ କେ। ଅପରାହ୍ନ 4ଟାରୁ ସଞ୍ଜ 5ଟା 30ର ସମୟ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ତେବେ ଆଜିର ଦିନରେ ନିଶ୍ଚିତ ଭାବରେ ଆପଣଙ୍କର କୌଣସି ଜଣେ ଅତି ଘନିଷ୍ଠ ବନ୍ଧୁଙ୍କ ସହିତ ଆପଣଙ୍କର ମହାମିଳନ ହେବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଆଜି ମନ ମିଶିବ, ହୃଦୟ ମିଶିବ। ସହକର୍ମୀ, ବରିଷ୍ଠ ଅଧିକାରୀଙ୍କ ସହିତ ସମ୍ପର୍କ ଅତି ଆନନ୍ଦଦାୟକ ରହିବ। ଆପଣଙ୍କର ପାର୍ଟନରଙ୍କ ସହିତ ବଡ଼ ଲାଭ ହେବ ବିଜନେସରେ। ପ୍ରେମ ଓ ବୈବାହିକ ଜୀବନ, ଲଭ୍ ଆଣ୍ଡ ମ୍ୟାରେଜ୍ ଲାଇଫ୍ରେ ସମ୍ପର୍କ ନିବିଡ଼ ହେବ, ମଧୁର ହେବ। ସିଙ୍ଗଲ ଥିଲେ ବିବାହର ଯୋଗ ରହିଛନ୍ତି। ପାରିବାରିକ ଜୀବନ, ଭାଇ ଭଉଣୀଙ୍କ ସହିତ, ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ସମ୍ପର୍କ ଅତି ମଧୁର ରହିବ। ଫିନାନ୍ସିଆଲ କଣ୍ଡିସନ୍ ଭଲ ରହିବ। ଯଦି କିଛି ଟ୍ରାଭେଲ୍ କରୁଛନ୍ତି, ତେବେ ଜୀବନସାଥୀଙ୍କ ସହିତ କିଛି ମନୋରଞ୍ଜନ ଭିତ୍ତିକ ଯାତ୍ରା କରିବାର ଯୋଗ ରହିଛନ୍ତି। ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। କର୍କଟ ରାଶି, ଆସ୍ ଅଫ୍ ସୋର୍ଡସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। Lucky letter H and D। ସକାଳ 7ଟା 30ରୁ ସକାଳ 9ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ନୂତନ ବିଚାରର କଥା କହେ, ବିଜୟର କଥା କହେ, ସତ୍ୟାଶ୍ରୟୀ ହେବାକୁ ଆହ୍ୱାନ ଦିଏ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବଡ଼ ଆନନ୍ଦଦାୟକ ସ୍ଥିତି ଆଡ଼କୁ ବାଟ କଢ଼େଇ ନିଏ। ନୂଆ ଆରମ୍ଭ କରିବେ, କୌଣସି ଦ୍ୱନ୍ଦ୍ୱ ଦୂର ହେବ। ସଠିକ୍ ନିର୍ଣ୍ଣୟ ନେବାର ସମୟ ଆଜି ଆପଣଙ୍କୁ ମିଳିବ। ଆର୍ଥିକ ମାମଲାରେ କିଛି ସ୍ପଷ୍ଟତା ଆସିବ। ଆର୍ଥିକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଆସିବ। ପ୍ରତିଟି ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ଭଲ ଫଳ ଦେବ। ମେଣ୍ଟାଲି ଷ୍ଟ୍ରେସ୍ ଟିକେ ଦେଖା ଦେଇପାରେ। ଆଜି ଆପଣଙ୍କ ଏକାଗ୍ରତା ଉପରେ ବହୁତ ବେଶୀ ଫୋକସ୍ ରହିବ। ଯଦି କିଛି ଯାତ୍ରା ଆଜିର ଦିନରେ କହୁଛନ୍ତି, ତେବେ ଟିକେ ସତର୍କ ରହିବା ଜରୁରୀ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସାଥିରେ ନେଇକି ଯାଆନ୍ତୁ, ତରବରିଆ ଭାବରେ ଯିବେନି। ପ୍ରତିକାର, ଆଜି ଭଗବାନ ଗଣେଶଙ୍କୁ କିଛି ଦୁର୍ବା ଅର୍ପଣ କରିବେ। ସିଂହରାଶି ସମ୍ପର୍କରେ ଜାଣିବା। ଆସ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଦିନ 11ଟା 40ରୁ 12ଟା 35ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ ଏମ୍ ଆଣ୍ଡ ଟି। ତେବେ ଆଜିର ଦିନ ଆପଣଙ୍କ ପାଇଁ ନୂଆ ଦାୟିତ୍ୱ, ମିଳିବାର ଯୋଗ ରହିଛି। ଆଜି ପ୍ରବଳ ଉତ୍ସାହ ସହିତ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବଡ଼ ସ୍ଥିତି ବା ଭଲ ସ୍ଥିତି ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନରେ ସମ୍ପର୍କରେ ମଧୁରତା ଆସିବ। ସାଥୀଙ୍କ ସହିତ ସମ୍ପର୍କ ନିବିଡ଼ ହେବ। କିଛି ସଂକଳ୍ପ ଶକ୍ତି ସହିତ ଦିନ ଆରମ୍ଭ ହେବ। ଆର୍ଥିକ ସ୍ଥିତିରେ ନିୟନ୍ତ୍ରଣ ଆସିଲା ଭଳି ଅନୁଭବ ହେବ। ଆଜିର ଯାତ୍ରା ଆପଣଙ୍କ ପାଇଁ ନୂଆ କାମ ପାଇଁ ହେଇପାରେ, ଯାହାର ପରିଣାମ ଅତ୍ୟନ୍ତ ଶୁଭ ଓ ସୌଭାଗ୍ୟଦାୟକ ହେବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ପରିଶ୍ରମ କରିବେ। ସୁନାମ ଅର୍ଜନ କରିବା ପାଇଁ ଆପଣଙ୍କୁ ବାରଣ କରାଯିବ। କିଛି ଲୋକ ଇଣ୍ଟେନ୍ସନାଲି ଆପଣଙ୍କୁ ହଇରାଣ କରିପାରନ୍ତି। ଆଜି କିଛି ଦିନଟି ସଂଘର୍ଷପୂର୍ଣ୍ଣ ରହିବ। ପେସେନ୍ସ ଜରୁରୀ, ଧୈର୍ଯ୍ୟ ଜରୁରୀ। ପରିଶ୍ରମର ଫଳ ମିଳିବାରେ ସାମାନ୍ୟ ବିଳମ୍ବ ହେବ କିମ୍ବା ଆପଣଙ୍କ ସ୍ଥିତି ସୁଦୃଢ଼ କରିବାକୁ ସମୟ ସାପେକ୍ଷ ହେବ। କମ୍ପିଟିସନ୍ ଆଶାନୁରୂପକ ଲାଭ ନ ମିଳିଲେ ବି ଅଧିକ ସଂଘର୍ଷପୂର୍ଣ୍ଣ ହେବ। ନୂଆ ସୁଯୋଗ ମିଳିବ, କିନ୍ତୁ ତା'ର ସଫଳ ଉପଯୋଗ କରିବା ଜରୁରୀ। ଆଜି ଆପଣଙ୍କ ଲଭ୍ ଆଉ ମ୍ୟାରିଡ୍ ଲାଇଫ୍ରେ ସାମାନ୍ୟ ତନାବ ବା ଦୂରତା ଦେଖା ଦେଇପାରେ। ଅତୀତର କୌଣସି ଭୁଲ ବୁଝାମଣା ଯୋଗୁଁ ଆଜି ଦିନରେ ବିବାଦ ଆସିପାରେ। ପାର୍ଟନରଙ୍କ ଉପରେ ସନ୍ଦେହ ନ କରି ଧୈର୍ଯ୍ୟର ସହିତ କୌଣସି ବି କଥାରେ ଆଜି ଦିନଟିକୁ ଆପଣ ସମାଧାନ କରନ୍ତୁ। ହେଲ୍ଥର କେୟାର ନେବେ। ଯଦି କିଛି ଯାତ୍ରା କରୁଛନ୍ତି, ତେବେ ଆଜିର ଦିନରେ ଆପଣଙ୍କ ଯାତ୍ରାରେ ବିଳମ୍ବ ଆସିପାରେ। ନିଶ୍ଚିତ ଭାବରେ ଶିବ ଦର୍ଶନ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରିବେ। ତୁଳା ରାଶି, ନାଇନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣଙ୍କୁ ଦେଖାଯିବ। ଏ କାର୍ଡ଼ କହେ ଇଚ୍ଛା ପୂରଣର କାର୍ଡ଼, ୱିଶ୍ ଫୁଲଫିଲମେଣ୍ଟ କାର୍ଡ଼ ଏ କାର୍ଡ଼କୁ କୁହାଯାଏ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଆତ୍ମସନ୍ତୋଷ ଭରା ରହିବ। ପ୍ରତିଟି ସ୍ୱପ୍ନକୁ ପୂରଣ କଲା ଭଳି ରହିବ। ଆଜିର ଦିନ ଆପଣଙ୍କ ପାଇଁ ଲାଗିବ ଯେମିତି ଆପଣଙ୍କୁ ଯାହା ଆବଶ୍ୟକ ଈଶ୍ୱର ସବୁ ଆପଣଙ୍କୁ ଦେଇଛନ୍ତି। ପ୍ରେମ ଓ ବୈବାହିକ ଜୀବନରେ ସମ୍ପର୍କର ପ୍ରେମ ଓ ମଧୁରତା ବଢ଼ିବ। ଆପଣଙ୍କ ସାଥୀଙ୍କ ସହ ଗୋଟେ ସୁଖଦ ସମୟ ବିତିବ। ଯଦି ଆପଣ ଅବିବାହିତ ଅଛନ୍ତି, ଆପଣଙ୍କର ପସନ୍ଦର ମଣିଷଙ୍କ ସହିତ ଆଜି ସମ୍ପର୍କ ଘନିଷ୍ଠ ହୋଇପାରେ। ଆଜି ଓଭର ଇଟିଂ କରିବେନି, ସେଇଟା ଆପଣଙ୍କ ପାଇଁ ଭାରି ଖରାପ ହେବ। ଖାଦ୍ୟ ପଦାର୍ଥ ପ୍ରତି ଟିକେ ସତର୍କ ରହିବେ। ଆପଣଙ୍କ ଯାତ୍ରା ମନୋରଞ୍ଜନ ଧର୍ମୀ ହେଇପାରେ, ବ୍ୟବସାୟିକ ଭିତ୍ତିକ ବି ହେଇପାରେ, ଆଉ ଦୁଇଟି ଯାକ ଆପଣଙ୍କୁ ଆନନ୍ଦ ଦେବ, ସଫଳତାପୂର୍ଣ୍ଣ ରହିବ। ପ୍ରତିକାର ଗଣେଶ ଭଗବାନଙ୍କୁ ଟିକେ ଦୁର୍ବା ଅର୍ପଣ କରିନିଅନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ। ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ଦେବ। ଲକି ଲେଟର ଆପଣଙ୍କ ପାଇଁ ସି। ଦ୍ୱିପ୍ରହର 12ଟାରୁ ଦିନ 1:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଆଜି ପ୍ରାୟ ସବୁ ଏକା ଭଳି ଆପଣଙ୍କୁ ଲାଗିବ। ନିଷ୍ପତ୍ତି ନେବାକୁ ଦ୍ୱନ୍ଦ୍ୱ ହେବ। ଆଜି ଟିକେ ଭ୍ରମର ପଡ଼ିପାରନ୍ତି, କନଫ୍ୟୁଜ୍ ହେଇପାରନ୍ତି। ବହୁ ବିକଳ୍ପ, ବହୁ ଅପସନ୍, ବହୁ ସ୍ୱପ୍ନ, କିନ୍ତୁ କଳ୍ପନାବାଚକ ରହିବ ଆଜିର ଦିନ। ସବୁ ପ୍ରସ୍ତାବ ଭଲ ଲାଗିବ, କିନ୍ତୁ ଆଜିର ଦିନ ଆପଣଙ୍କ ପାଇଁ ଆତ୍ମସନ୍ତୋଷ ନଥିଲା ଭଳି ଲାଗିବ। ଆଜିର ଦିନରେ ଅନେକ ଲୋକ ସ୍ୱପ୍ନ ଦେଖେଇବେ, କିନ୍ତୁ ବାସ୍ତବତାଠୁ ଆପଣ ଦୂରରେ ରହିବେ। ମନରେ ଦ୍ୱନ୍ଦ୍ୱ ଆସିବ ପ୍ରେମ ଆଉ ବୈବାହିକ ଜୀବନରେ। ଆଜିର ଦିନରେ ସାଥୀଙ୍କ ସହିତ କଥା ହେଲା ବେଳେ, କିଛି କଥାକୁ ନେଇକି ଆଲୋଚନା କଲାବେଳେ ସମ୍ପର୍କ ଅମଧୁର ହେଇପାରେ। ହେଲ୍ଥର କେୟାର ନେବା ଦରକାର। କିଛି ଡିପ୍ରେସନର ସୂଚନା ମିଳୁଛି। ଯେବେ ଦୂରଯାତ୍ରାର ଯୋଗ ରହିଛି, ଯାତ୍ରା କରିବା ପୂର୍ବରୁ ପୂର୍ବ ଯୋଜନା ଦରକାର, ଭଲରେ ପ୍ରସ୍ତୁତ କରିବା ଦରକାର। ତା ନହେଲେ ଆଜି କିଛି ଯାତ୍ରା, କିଛି କର୍ମ ନିଷ୍ଫଳ ହେବ। ନିଶ୍ଚିତ ଭାବରେ ଆଜି ଅଥର୍ବ ଶୀର୍ଷର କିଛି ପଙ୍କ୍ତି ପଢ଼ନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସକାଳ 7ଟାରୁ 8:30ର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ ୱାଇ ଆଉ ଡି। ତେବେ ଆଜି ଦିନରେ ପ୍ରତିଟି କାମ ଅତି ଶୀଘ୍ରାତି ଶୀଘ୍ର ଆପଣଙ୍କର ସଫଳ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ସକାରାତ୍ମକ ବା ପରିବର୍ତ୍ତନାତ୍ମକ ରହିବ। ନୂତନ ଶକ୍ତିର ସଞ୍ଚାର ହେବ। ଆଜିର ଦିନରେ ଆପଣ ଭାବୁଥିଲା ଭଳି କଥା ସବୁ ଆପଣଙ୍କୁ ପ୍ରାପ୍ତ ହେବ। ଆର୍ଥିକ ସୁଖ ମିଳିବ। ପ୍ରେମ ଓ ବୈବାହିକ ଜୀବନରେ ମଧୁରତା ଆସିବ। ସମ୍ପର୍କରେ ତୀବ୍ରତା, ମଧୁରତା ଆସିବ। ପାରିବାରିକ ଜୀବନରେ ସରସତା ଆସିବ। ମନ ବହୁତ ବେଶୀ ଚଞ୍ଚଳ ହେବ। ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀମାନେ ଆଜି ଦିନରେ ଅତ୍ୟନ୍ତ ଅନୁକୂଳତା ହାସଲ କରିବେ। ପ୍ରତିଟି କମ୍ପିଟିସନରେ ୱିନ୍ କରିବେ। ହଠାତ୍ କୌଣସି ଦୂରଯାତ୍ରା କରିବାକୁ ପଡ଼ିପାରେ, ଯାହାର ଫଳାଫଳ ଅତ୍ୟନ୍ତ ସଫଳାତ୍ମକ ରହିବ। ଆଜି ଆପଣଙ୍କୁ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଫୋର୍ ପେଣ୍ଟାକ୍ଲେସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଅପରାହ୍ନ 4:30ରୁ ସଞ୍ଜ 6ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ କେ।
And B। ତେବେ ଆଜିର ଦିନରେ ଆପଣ ସାମାନ୍ୟ ଭାବରେ ଅସ୍ଥିର ଥିଲା ଭଳି ଲାଗିବେ। ଆଜି ମନରେ ରିସ୍କ ନେବାକୁ ଡର ଲାଗିବ। ଆଜି ଦିନରେ ଆପଣ ନିଜକୁ ସୁରକ୍ଷିତ ଭାବିବେନି। ଭବିଷ୍ୟତକୁ ନେଇ ବହୁତ ବେଶୀ ମାନସିକ ବୋଝ ଦେଇ ଆପଣ ଗତି କରିପାରନ୍ତି। ଅଧିକ ସଞ୍ଚୟ କରିବାକୁ ଇଚ୍ଛା ହେବ। ଆଜି କଞ୍ଜୁସି କରିପାରନ୍ତି ଆପଣ ଟଙ୍କା ହରାଇବାର ଭୟରେ। ପ୍ରେମ ଓ ବୈବାହିକ ଜୀବନରେ ଗୋଟେ ଅଧିକାରୀ ମନୋଭାବ ବା ଗୋଟେ ଡୋମିନେଟିଭ୍ ନେଚରଠୁ ନିଜକୁ ଦୂରେଇକି ରଖନ୍ତୁ, ନହେଲେ ସାମାନ୍ୟ ତିକ୍ତତା ଆସିପାରେ। ଆଜିର ଦିନରେ ସାଥୀଙ୍କ ସହିତ ସ୍ପେସ୍ ମେଣ୍ଟେନ୍ କରନ୍ତୁ ନାହିଁ, ମନ ଖୋଲି କଥା ହୁଅନ୍ତୁ। ଫିନାନ୍ସିଆଲି ଟିକେ ହାତ ଖୋଲା କରିବା ଦରକାର। Don't hold on too tight, ମାନେ ଆପଣ ଏତେ ଜୋର କାହାକୁ ଧରନ୍ତୁନି ଯେଉଁଟା ଆପଣଙ୍କୁ ବହୁତ ବେଶୀ ଟାଇଟ୍ ଲାଗିବ। ପ୍ରତିକାର ତ୍ରିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ଏମ୍ପ୍ରେସ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଦିନ 11ଟାରୁ ଦ୍ୱିପ୍ରହର 12:30ର ସମୟ ଆପଣଙ୍କ ପାଇଁ ଭାରି ଭଲ ରହିବ। ଜି ଏବଂ ଏସ୍ ହେଉଛି ଆପଣଙ୍କ ପାଇଁ ଲକି ଲେଟର। ତେବେ ଆଜିର ଦିନ ଆପଣଙ୍କ ପାଇଁ ପ୍ରକୃତ ମାତୃତ୍ୱ ଭରା ଦିନ ରହିବ, ଗୋଟେ ସୃଜନଶୀଳତାର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଏଇ କଥା ଦର୍ଶାଏ ଯେ ଆପଣ ସୁଖ, ଶାନ୍ତି ଆଉ ଆତ୍ମସନ୍ତୋଷ ଭରା ଦିନଟିଏ ପାଇଛନ୍ତି। ଆଜି ଆପଣଙ୍କର ଚିନ୍ତାଧାରାରେ ବହୁତ ବଡ଼ ପରିବର୍ତ୍ତନ ହେଇଛି। ଆପଣ ଆଜି ବହୁତ ବେଶୀ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସଫଳ ବି ହେଇଛନ୍ତି। ପ୍ରତିଟି ଇନଭେଷ୍ଟମେଣ୍ଟ ଆପଣଙ୍କୁ ଭଲ ରିଟର୍ଣ୍ଣ ଦେବ। ସମ୍ପର୍କରେ ଗଭୀରତା ଆସିବ। ଜୀବନର ପ୍ରତିଟି ମୁହୂର୍ତ୍ତ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। ଯେ ଦୂରଯାତ୍ରା କରିବାକୁ ପଡ଼ୁଛି, ଆଜିର ଯାତ୍ରା ଆପଣଙ୍କ ପାଇଁ ସୁଖଦ, ଆନନ୍ଦଦାୟକ ଏବଂ ଲାଭଦାୟକ ହେବ। ପ୍ରତିଟି ଦିଗରୁ ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦ ହିଁ ଦେବ। ପ୍ରତିକାର, ଆପଣଙ୍କୁ କିଛି ଫୁଲ ଆଜି ଅର୍ପଣ କରିବାର ଅଛି ବିଷ୍ଣୁ ମନ୍ଦିରରେ। ମୀନ ରାଶି, ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସକାଳ 9:30ରୁ ସକାଳ 11ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର ଡି ଆଉ ସି। ତେବେ ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ନୁହେଁ, ଅଧିକ ଚ୍ୟାଲେଞ୍ଜପୂର୍ଣ୍ଣ ହେବ। ଯେତିକି ଆବଶ୍ୟକ ସେତିକି ମାନସିକ ବୋଝ ନିଅନ୍ତୁ, ସେତିକି କାମ ନିଅନ୍ତୁ। ଯେତିକି ଦାୟିତ୍ୱ ଆପଣ ସମ୍ଭାଳି ପାରିବେ, ତୁଲେଇ ପାରିବେ, ସେତିକି ଦାୟିତ୍ୱ ଗ୍ରହଣ କରନ୍ତୁ। କ୍ଷମତା ଠାରୁ ଅଧିକ ଦାୟିତ୍ୱ ଆପଣ ନେଲେ ତାହା ଆପଣଙ୍କ ପାଇଁ କ୍ଳାନ୍ତ ନୁହେଁ, ବହୁତ କ୍ଳାନ୍ତ ଆଣିପାରେ। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ନୁହେଁ, ଅସାମାନ୍ୟ ଭାବରେ ଆପଣଙ୍କୁ ତିକ୍ତ ଅନୁଭବ ଦେଇପାରେ, ଯଦି ଆପଣ କାହା ଉପରେ ବହୁତ ବେଶୀ ବିଶ୍ୱାସ କରୁଛନ୍ତି। ଆପଣଙ୍କ କାମର ବ୍ୟସ୍ତତା ଯୋଗୁଁ ଆପଣଙ୍କ ସାଥୀ ଆପଣଙ୍କ ଉପରେ କ୍ରୋଧ କରିପାରନ୍ତି। କିଛି ମାନସିକ ଚାପ ମଧ୍ୟ ସହିପାରନ୍ତି ଆପଣ। ଅଧିକ ପରିଶ୍ରମ ଯୋଗୁଁ ପିଠି ବିନ୍ଧା ହେଇପାରେ, ବେକ କଷ୍ଟ ହେଇପାରେ, ମୁଣ୍ଡ ବିନ୍ଧା ହେଇପାରେ। ତ ଆଜିର ଦିନରେ ଆପଣ ହେଲ୍ଥ ମଧ୍ୟ ଟିକେ ବିଗିଡ଼ିବ। ଯଦି ଆପଣ ଯାତ୍ରା କରୁଛନ୍ତି, ତେବେ ଆଜିର ଯାତ୍ରା ଜରୁରୀ ନଥିଲେ କରନ୍ତୁନି। ଆଜିର ଯାତ୍ରା ଆପଣଙ୍କ ପାଇଁ ହୁଏତ କଷ୍ଟଦାୟକ ହେଇପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ ନିହାତି କରନ୍ତୁ।
ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ ବାସ୍ତୁ ଉପାୟ ଆପଣମାନଙ୍କ ସହିତ ସେୟାର କରିବି। ପ୍ରତ୍ୟେକ ଅମାବାସ୍ୟା ଦିନ ଦୀପଟିଏ ଆପଣଙ୍କ ଘରର ଛାତ ଉପରେ, ଘର ବାହାରେ ଐଶାନ୍ୟ କୋଣରେ ଜାଳନ୍ତୁ। ସେଇ ଅମାବାସ୍ୟା ଦିନ ହଳଦୀରେ ସ୍ୱସ୍ତିକ ଅଙ୍କନ କରନ୍ତୁ। ସେଇ ଅମାବାସ୍ୟା ଦିନ ଆପଣ ଗଙ୍ଗାଜଳ ପୁରା ଘରେ ସିଞ୍ଚନ୍ତୁ। ଆପଣଙ୍କ ଘରେ ଯେତେ ବି ନକାରାତ୍ମକ ନେଗେଟିଭ୍ ଏନର୍ଜି ଥାଉ, ତାହା ଈଶ୍ୱର ନେଇଯିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।